ଶୁଆ ଖାଦ୍ୟ ଫିଙ୍ଗେ କାହିଁକି? ଜଙ୍ଗଲୀ ଶୁଆଙ୍କୁ ଦେଖି ନ ପାରିଲେ ବି ଘରେ ଥିବା ପୋଷା ଶୁଆ ଖାଇବା ଜିନିଷ ଯେତିକି ନ ଖାଆନ୍ତି, ସେତିକି ପଞ୍ଜୁରୀ ବାହାରକୁ ଫିଙ୍ଗିଥାନ୍ତି ବୋଲି ନିଶ୍ଚୟ ଦେଖିଥିବେ। ସେମାନଙ୍କର ଏପରି ଅଭ୍ୟାସର କାରଣ ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା କରିଥିଲେ। ବୈଜ୍ଞାନିକଙ୍କ କହିବା ଅନୁସାରେ ଶୁଆମାନେ ଫଳ, ଫୁଲ ଏବଂ ମଞ୍ଜି ଜାତୀୟ ଖାଦ୍ୟ ଆଖପାଖରେ ବୁଲିଥାନ୍ତି। ହେଲେ ଥରେ କି ଦୁଇଥର ଥଣ୍ଟ ମାରି ଏହାକୁ ଖାଇବା ପରେ ଆଉ ଖାଆନ୍ତି ନାହିଁ। ପଞ୍ଜୁରୀରେ ଥିବା ଶୁଆ ମଧ୍ୟ ସେହି ଅଭ୍ୟାସ ଅନୁଯାୟୀ ଦିଆଯାଇଥିବା ଫଳ କିଛି ଖାଇବା ପରେ ଅବଶିଷ୍ଟ ଛାଡ଼ିଦିଏ, ନଚେତ୍ ତଳକୁ ଫିଙ୍ଗି ଦେଇଥାଏ। 17ଟି ଦେଶରେ 103 ପ୍ରଜାତିର ଶୁଆଙ୍କ ବ୍ୟବହାର ଲକ୍ଷ୍ୟ କରିବା ପରେ ଜଣାପଡ଼ିଥିଲା ଯେ ଶୁଆ ନିଜ ଖାଇବାର ପ୍ରାୟ 80% ଫିଙ୍ଗି ଦେଇଥାନ୍ତି। ସେମାନେ ଖାଦ୍ୟ ଖାଇବା ବଦଳରେ ଖାଦ୍ୟ ସହିତ ଖେଳିଥାନ୍ତି ବୋଲି ପ୍ରଥମ ପର୍ଯ୍ୟାୟରେ ବୈଜ୍ଞାନିକମାନେ ଅନୁମାନ କରିଥିଲେ। ପାଚିଲା ଫଳ ଅପେକ୍ଷା ଶୁଆ କଞ୍ଚା ଫଳ ବେଶୀ ଫିଙ୍ଗିଥାନ୍ତି। ଏଥିସହିତ ଶୁଆ ଭବିଷ୍ୟତ ଯୋଜନା କରିପାରୁଥିବା ଏକ ପକ୍ଷୀ ହୋଇଥିବାରୁ ସେମାନେ ଏହି ଗୁଣ ପାଇଁ ଖାଦ୍ୟ ଅଳ୍ପ ଖାଇ ବେଶୀ ଫିଙ୍ଗୁଥିବା ଜଣାଯାଇଛି। ଏହାଦ୍ୱାରା ଅନ୍ୟ ପଶୁପକ୍ଷୀ ଏବଂ ପ୍ରକୃତିର ଉପକାର ହୋଇଥାଏ। ପିମ୍ପୁଡ଼ିଠାରୁ ଆରମ୍ଭ କରି ପ୍ରାୟ 86 ପ୍ରକାର ପ୍ରାଣୀ ଶୁଆ ଫିଙ୍ଗିଥିବା ଖାଦ୍ୟ ଉପରେ ନିର୍ଭର କରନ୍ତି। ଏମାନଙ୍କ ମଧ୍ୟରୁ କେତେକ ଏହି ଖାଦ୍ୟରୁ ମଞ୍ଜି ନେଇ ଏଣେତେଣେ ପକାଉଥିବାରୁ ଗଛ ଉଠେ ଏବଂ ମଣିଷ ଓ ପ୍ରକୃତି ପାଇଁ ଉପଯୋଗୀ ବ୍ୟବସ୍ଥା ସୃଷ୍ଟି ହୋଇଥାଏ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।